ଦଶମନ୍ତପୁର ବ୍ଲକ ଠାରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସାଂସଦ ଏବଂ ବିଧାୟକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ରହିଥିବା ଦଶମନ୍ତପୁର ବ୍ଲକରେ ଆଜି ମିଶନ ଶକ୍ତି ସଭାଗୃହଠାରେ 16 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଲୋକମାନଙ୍କୁ ନେଇ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ମାନ୍ୟବର ସପ୍ତଗିରି ଉଲ୍କା ଏବଂ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାନ୍ତା ଯୋଗଦେଇ ଉନ୍ନୟନମୂଳକ କାର୍ଯ୍ୟର ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦେବାକୁ ବ୍ଲକ ପ୍ରଶାସନକୁ ପରାମର୍ଶ ଦେଇଥିଲେ। କାରଣ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ନିଜ ନିଜର ପଞ୍ଚାୟତର ପ୍ରତି ଗାଁ ଓ ଲୋକମାନଙ୍କ ବିଭିନ୍ନ ସମସ୍ୟା ସହିତ ଜଡ଼ିତ ରହିଥାନ୍ତି। ଏଥିପାଇଁ ସ୍ଥାନୀୟ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ବ୍ଲକ ଓ ପଞ୍ଚାୟତର ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ଅଗ୍ରାଧିକାର ଦେଇ ସମସ୍ୟାର ସମାଧାନ କରିବା ପାଇଁ ସାଂସଦ ଏବଂ ବିଧାୟକ ଉପସ୍ଥାପନ କରିଛନ୍ତି। ଏଥିସହ 16 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଯଥାଶୀଘ୍ର ପଞ୍ଚାୟତର ବିକାଶମୂଳକ କାମର ତାଲିକା ପ୍ରସ୍ତୁତ କରି ବ୍ଲକ କାର୍ଯ୍ୟାଳୟରେ ଦେବା ପାଇଁ ଅନୁରୋଧ କରିଥିଲେ। ଏହି ବୈଠକ ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ବିଭାଗର ଯୋଜନା ଉପରେ ଯାହାର ଯେଉଁ ବିଭାଗରେ ସମସ୍ୟା ଗୁଡ଼ିକ ରହିଛି, ତାହା ଯଥାଶୀଘ୍ର ବ୍ଲକର ବିକାଶ ନିମନ୍ତେ ପ୍ରଶାସନକୁ କାର୍ଯ୍ୟକାରୀ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏଥିରେ ସ୍ଥାନୀୟ ବିଡିଓ ମିଲନ କୁମାର ଝାଙ୍କର ଏବଂ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନିଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଆୟୋଜନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ସେଠୀ, ବ୍ଲକର ବରିଷ୍ଠ ନେତା, ବ୍ଲକ ଏମ୍ପି ପ୍ରତିନିଧି ପଙ୍କଜ ବାଗ, ସଭାପତି କୈଳାସ ଖୋସଲା, ଜିଲ୍ଲା ପରିଷଦ ସଭ୍ୟ ଲଳିତା ଜାନି ଓ ଧନପତି ସାନ୍ତା, ଅତିରିକ୍ତ ତହସିଲଦାର ଜଗୁ ପୂଜାରୀ, ଡାକ୍ତର ଦୀପକ କୁମାର ସାମଲ, ଜିପିଡିଓ ଦେବବ୍ୟାସ ହରପାଳ ଏବଂ ଆଇଆଇସି କୁସୁମା ହାସଦା ଯୋଗ ଦେଇଥିଲେ। ଏଥିସହ ସମସ୍ତ ବିଭାଗୀୟ ଅଧିକାରୀ, ବ୍ଲକ ସମ୍ପାଦକ ମୋହନ ପାତ୍ର ହିଆଲ, ବ୍ଲକ ଯୁବ ସଭାପତି ଅଶୋକ ଖୋସଲା ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ପ୍ରତିନିଧି ତପନ ହିଆଲଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।